ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସେଠଜୀ ଅଛନ୍ତି ନା ସେଠଜୀ?
କିଏ?
ଆଜ୍ଞା ମୁଁ।
ମୁଁ କିଏ ଯେ? ଆସିଲା ଆସିଲା, ଭିତରକୁ ଆସିଲା ଦେଖିବା।
ଆଜ୍ଞା ମୁଁ ପରା ଅବନୀ।
ହବନି, ଯା ଯା, ତୁରନ୍ତ ଏଠୁ ପଳା, ତୁରନ୍ତ ଏଠୁ ପଳା।
କଣ ଆଜ୍ଞା ଭିତରକୁ ଡାକିଲେ, ମୁଁ ଭିତରକୁ ଆସିଲା ବେଳକୁ ପଳା ପଳା।
ଶୁଣୁ, ତୋ ପାଖରେ ମୋର ଆଉ କିଛି କାମ ନାହିଁ, ତୁ ଏଠୁ ପଳା ପଳା ପଳା।
ଏମିତି କଣ କହୁଛନ୍ତି ଆଜ୍ଞା? ମୁଁ ଆପଣଙ୍କ ଭରସାରେ ଆସିଛି।
ନା ନା, ତୁ ଆଉ ମୋ ଉପରେ ଭରସା କର ନା କି ମୁଁ ଆଉ କାହାକୁ ଭରସା ଦଉନାହିଁ।
କି କଥା ଆଜ୍ଞା, ଆପଣଙ୍କର ହେଲା ଗହଣା ଦୋକାନ, ମୁଁ ହେଲି ଗହଣା ଲୁଟେରା। ଆପଣଙ୍କ ମୋ ଭିତରେ ଯୋଉ ଭଳିଆ ସମ୍ପର୍କ, ଆପଣ ଏକଦମ ପୋଛି ଦଉଛନ୍ତି।
ଶୁଣୁ, ସେ ଯୋଉ ସମ୍ପର୍କ ଥିଲା ଥିଲା, ତୁ ଆଉ ଏଠିକି ଆ ନା କି ମୋ ସହିତ ସମ୍ପର୍କ ରଖ ନା।
ଆଜ୍ଞା କେବଳ ମତେ ମନା କରୁଛନ୍ତି ନା ଆମ ଗ୍ୟାଙ୍ଗର ସମସ୍ତଙ୍କୁ ମନା କରୁଛନ୍ତି?
ଯିଏ ଆସିବ ମୁଁ ତାକୁ ମନା କରିବି। ତୁ ଏଠୁ ଗଲୁ ଗଲୁ, ଯା।
ଆଜ୍ଞା ରଖି ଦଉନାହାନ୍ତି, ଇଏ ନିରୋଳା ସୁନା ଚେନ୍ ଗୁଡାକ ଆଜ୍ଞା 250 ଗ୍ରାମ ଖଣ୍ଡେ ହବ।
ଶୁଣୁ, ମୁଁ ପୁଣି ତୋ ପାଖରୁ ରଖେ ନା ନାହିଁ?
ଆଉ ରଖନ୍ତି ବୋଲି ତ ମୁଁ ଆପଣଙ୍କ ପାଖକୁ ଆସିଛି ନା।
ହେଲେ କଣ ହବ, ଆଉ ପୁରା ମୁଁ ରଖିବିନି।
ରଖି ଦଉନାହାନ୍ତି ଆଜ୍ଞା, ଯାହା ରେଟ୍ ଦେବେ ଦେବେ।
ମୁଁ ମନା କଲି ପରା, ମୁଁ ରଖିପାରିବିନି, ଚୋରା ଜିନିଷ ମୁଁ ଆଉ ରଖୁନି।
କଣ ଚୋରା ଜିନିଷ ବୋଲି ଖାସ ଜାଣିକି ଆପଣ କେତେ ଆଗ୍ରହର ସହିତ ରଖନ୍ତି, ମୁଁ କଣ ଜାଣିନି?
ଶୁଣୁ, ତୁ ମୋର ସେ ଆଗ୍ରହ ଖୋଜ ନା, ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଗଲୁ, ଯା।
ମୁଁ ଆଜ୍ଞା ଆପଣଙ୍କୁ ହାତ ଯୋଡୁଛି, ମାଲ ତକ ରଖିଦିଅନ୍ତୁ।
ରେ, ମୁଁ ସେ ମାଲକୁ ମୁଣ୍ଡିଆ ମାରୁଛି, ତାକୁ ତୁ ଏଠୁ ନେଇକି ପଳା ରେ।
ହଁ ମୁଁ ପଳେଇବି ଆଜ୍ଞା, ଆପଣ ପଛକେ ଏବେ ଟଙ୍କା ନ ଦିଅନ୍ତୁ, ଆପଣ ପଛକେ ପରେ ଟଙ୍କା ଦେବେ, ମାଲଟା ଆପଣ ରଖି ଦଉନାହାନ୍ତି।
ନା ନା ନା, ଉଠା ଉଠା ତାକୁ, ମୁଁ କହିଲି ପରା ଉଠା ତାକୁ।
ଆଜ୍ଞା ଆଜ୍ଞା ଦେଖୁନାହାନ୍ତି, ହଳଦୀ ଗଣ୍ଠି ଭଳିଆ ପୁରା ମାଲଟା ଅଛି।
ନା, ମୁଁ ଦେଖିବି କାହିଁକି, ଦେଖିଲେ ପରା ମତେ ଲୋଭ ଆସିଯିବ।
ଲୋଭ ଆସିବା ପାଇଁ ପରା ମୁଁ ଆପଣଙ୍କୁ ଦେଖଉଛି, ଟିକେ ମନ ବଳେଇକି ରଖି ଦଉନାହାନ୍ତି।
ମୁଁ ମନା କଲି ପରା ରଖିପାରିବିନି।
କଣ ଆଜ୍ଞା ରଖି ତ ଦେବେ, ଆଉ ଭାଟିର ପକେଇକି ତରଳେଇ ଦେଲା ପରେ ସବୁ ମୁଣ୍ଡା ହେଇକି ବାହାରି ଆସିବ, ଆଉ କିଏ କଣ ଜାଣିବ କହିଲେ?
ହଁ, ମାଲଟାକୁ ତରଳ ଦେଇକି ମୁଁ ବେପାର କରୁଥିବି, ଯେତେବେଳେ ତୁ ପୁଲିସ ହାତରେ ଧରା ପଡିବୁ।
ଆଜ୍ଞା ପୁଲିସ ହାତରେ ମୁଁ ଧରା ପଡିବି ନା ଆଉ ଆପଣ କଣ ଧରା ପଡୁଛନ୍ତି?
ପୁଲିସ ହାତରେ ଧରା ପଡି ଯେତେବେଳେ ତୁ ଗୋପାଳି ଖାଉଥିବୁ।
ଆଜ୍ଞା ଗୋପାଳି ମୁଁ ଖାଇବି ନା ଆଉ ଆପଣ କଣ ଗୋପାଳି ଖାଉଛନ୍ତି?
ତୁ ଗୋପାଳି ଖାଇକି ମୋ ନାଁ ଯେତେବେଳେ ଓଗାଳି ଦବୁ ସେତେବେଳେ।
ମୁଁ ଆପଣଙ୍କ ନାଁ ଜମା ଓଗାଳିବିନି ଆଜ୍ଞା।
ଓଗାଳିବୁନି?
ନାଇଁ ଆଜ୍ଞା, ମୋଟେ ମୁଁ ଆପଣଙ୍କ ନାଁ ଓଗାଳିବିନି।
ତୁ ଆଉ ମତେ ସେ ପାଠ ପଢା ନା, ପୁଲିସ ପାଖରୁ ଭଲ କି ଉତ୍ତମ ମଧ୍ୟମ ଖାଇଲେ ବୋପାକୁ ମଉସା କହିକି ମୋ ନାଁଟା ଧରି ପକେଇବୁ।
ଆଜ୍ଞା ଆଗରୁ ତ ଯାହା ମାଲ ଆଣେ ଆପଣ ସୁରୁଖୁରୁରେ ରଖି ଦଉଥିଲେ।
ଆଗ କଥା ମୋଟେ ଉଠାନା, ତୁ ତ ଫସିବୁ ଫସିବୁ, ପୁଣି ମତେ ଫସେଇବୁ।
ନା ଆପଣ ଏତେ ଛାନିଆ ହେଇଯାଇଛନ୍ତି ନା?
ଏମିତି ଗୋଟେ ଲୁଟେରା ନୟାଗଡ଼ରୁ ଧରା ପଡିଲା।
ଆଜ୍ଞା।
ପୁଲିସ ତାକୁ ଜେରା କରିବାରୁ ସିଏ ଯୋଉ ଗହଣା ଦୋକାନୀ ନେଇକି ଲୁଟ ମାଲ ଦିଏ ତା ନାଁଟା କହିଦେଲା।
ଆଜ୍ଞା ସେଇଠୁ?
ସେଇଠୁ କଣ, ଜୁଏଲାରୀ ମାଲିକ ଫସିଲା।
କଣ ଜୁଏଲାରୀ ମାଲିକକୁ ପୁଲିସ ବାଲା ଧରିନେଲେ?
ଧରିଲେ ମାନେ ଧରିଲେ, ତା ପାଖରୁ 1 କେଜି ଖଣ୍ଡେ ସୁନା ଜବତ କଲେ।
ଆଜ୍ଞା ସିଏ କଣ 1 କେଜି ଖଣ୍ଡେ ସୁନା ଲୁଟେରାଙ୍କ ପାଖରୁ ରଖିଥିଲା?
ସେ କଥା କିଏ କହିବ, ଏବେ ତା ନିଜ ଜିନିଷ କେତେ ଆଉ ଚୋରା ଜିନିଷ କେତେ ତାର ହିସାବ ହେଇନି।
ତା ବୋଲି କଣ ତା ନିଜ ମାଲ ତକ ସବୁ ଚୋରା ମାଲରେ ଯିବ?
ଆ ଚୋରା ମାଲ ରଖିଛି ମାନେ ଯାହା ତ ମାଲ ଧରି ପକେଇବେ, ସବୁ ଚୋରା ମାଲରେ ଯିବ।
ସେଇଥିପାଇଁ ଆପଣ ଏତେ ଡରି ଯାଉଛନ୍ତି।
ଆଉ ଚୋରା ମାଲ ଆଣି ମତେ ଦେଇ ଦେଇ ତୁ ହେଇଯିବୁ ପାର, ଥାନାରେ ଯାଇ ମୋ ନାଁ କହିବୁ, ବସିଲେ ପୁଲିସ ପାହାର, ପୁଲିସ ବାଲା ମତେ ଟେକି ନେଇ ଥାନାରେ କରିବେ ପ୍ୟାର, ଲୁଟ ମାଲ କହି ସବୁ ସିଜ୍ କରିନେବେ, ଆଉ କିଛି ବି ନଥିବ ମୋର।
ତାହେଲେ ମୁଁ ଏ ମାଲକୁ ନେଇକି କଣ କରିବି ଏଥର?
ତାକୁ ଯାହା କରୁଛୁ କର, କିନ୍ତୁ ଦେଖ ଖବର ରଖ ନଜର।